ଠିପି ଜାମ କରିଦେବି।
ଟୋଟାଲ ଖୁନ୍ଦି ଦେବି।
ଚିହ୍ନିଛୁ ମତେ?
ମତେ ଚିହ୍ନିଛ?
ଶଳା, ସେଦିନ ଗୋଟେ ଅକଳିଆରେ ପଡିକି ମୋ ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହିଦେଲି ବୋଲି ମୋ ପୁଆ ଘର ତୁ ତାକୁ କଣ ଜବରଦଖଲ କଲୁ?
ଟୋଟାଲ ଜମି କିଣିକି ନାମଜାରି କରି ଦଲିଲ କରି ସାରିଲିଣି। ବର୍ତ୍ତମାନ ଜମିଟା ହଉଛି ମୋର।
ଅଲାଡି ମାରିଦେବି।
ଅନେଇଲ, ମୁହଁ ଫଟେଇ ଦେବି। ଜମା ପାଟି କରିବନି, ଜମା ପାଟି କରିବନି।
ଏବେ ଶଳା, ଏଇ ଏବେ ଏଇଟା ଥାନା, ଏଇ ଝଗଡା କରିବ ତ ଏଇ ସିଧା ହାଜତରେ ପୁରେଇ ଦେବି। କଣ ହେଇଛି କଣ?
ଆଜ୍ଞା, ମୁଁ ହଉଛି ଚୂଡ଼ାମଣି ମେକଅପ୍, ମାନେ ମୋହରିଆର। ମୋ ଘର ବ୍ରହ୍ମଗିରି ଆଜ୍ଞା। ଏ ହାରବଜାଳ ମୋ ସାଙ୍ଗରେ ସମ୍ପର୍କ ରଖି ମୋ ଘରକୁ ଯିବା ଆସିବା କଲା, ମାନେ ଭଲ ପିଲାଟା ବୋଧେ। ମୋ ସ୍ତ୍ରୀ କି ଫସେଇ ତାକୁ ହଲନଚାଲ କରି ଆଣିକି ରଘୁନାଥପୁର ଗୋଟେ ଘର ଭଡା
ଆଜ୍ଞା, ମିଛ କହୁଛି ଆଜ୍ଞା। ଆଜ୍ଞା, ମିଛ କହୁଛି, ଟୋଟାଲ ମିଛ କହୁଛି। ବରଂ ବିଶାଖାପାଟଣାରୁ ଇଏ ତାକୁ ହରଣଚାଲ କରିକି ଆଣିଥିଲା ଆଜ୍ଞା। ମୁଁ ମିଛ କହୁନି, ଯାହାହେଲେ ବି ମୁଁ ଜଣେ ହାବିଲଦାର ନା।
ହାବିଲଦାର?
ଆଜ୍ଞା।
କୋଉ ଥାନାରେ ଥିଲୁ?
ସେ ଥାନାରେ, ଗୋପାଳପୁର ଥାନାରେ ଆଜ୍ଞା ଥିଲା। ସେଠି ଏରକମ ନୁଙ୍ଗୁରା ବି କରିକି ତା ଚାକିରି ଗଲା।
କୋଉ ଗ୍ରାଉଣ୍ଡରେ ସେ ସସ୍ପେଣ୍ଡ ହେଲା?
ସସ୍ପେଣ୍ଡ ହେଇଯିବ, ପଚାରିଲେ ସେ କହିବନି।
ସାର୍, ନିଶାକର ପାଇକରାୟ ବୋଲି ଜଣେ ବିଶାଖାପାଟଣାର ଲୋକର ଶବ ଦିନେ ଗୋପାଳପୁର ସମୁଦ୍ର କୂଳରେ ଭାସୁଥିଲା। ମୁଁ ତାକୁ ଜଗିଥିଲି ଆଜ୍ଞା।
ଜଗିଥିଲା କଣ ଆଜ୍ଞା, ସେଟା ମରି ନଥିଲା, ସେଟା ସମ୍ପୂର୍ଣ୍ଣ ମରି ନଥିଲା। ଇଏ ଛିଡା ହେଇଥିଲା, ଦେଖିଲା ତା ପକେଟରେ ପୁଳେ ଟଙ୍କା ଅଛି। ତାକୁ ଜଗିବ କଣ, ଏ ଟଙ୍କାକୁ ନେଇକି ଆଗେ ଫେରା। ସେଇ କେସରେ ତା ଚାକିରି ଗଲା। ଟଙ୍କା ନେଇ ଘରେ ଗାୟବ କରିଦେଲା। ତାପରେ ମୁଁ ତାକୁ ପଚାରିଲି, ମୁଁ କହିଲି, "ବେ, ଖାଲି ଟଙ୍କା ଥିଲା ନା ଆଉ କଣ ଥିଲା?" କହିଲା, ଆଉ ଗୋଟେ ଥିଲା, କଣ କୁହନ୍ତିନି, ଆଧାର କାର୍ଡ। ଏଇ ମତେ ଦେଇଥିଲା ସେ, ମୁଁ ଦେଖନ୍ତୁ।
ଆଜ୍ଞା, ଦେଇଛି, ମୁଁ ଦେଇଛି, ମୁଁ ମାନୁଛି ଆଜ୍ଞା, ଦେଇଛି।
ଆଧାର କାର୍ଡଟା ସେ ତା ପକେଟରୁ ପାଇଥିଲା, ସେ ଶବ ପକେଟରୁ ପାଇଥିଲା। ଆପଣ ଦେଖନ୍ତୁ, ଏ କା ଆଧାର କାର୍ଡ?
ଆରେ, ଏ ତ ନିଶାକର ପାଇକରା, ସେ ତ ବଞ୍ଚିଛି, ଏବେ ପୁରୀରେ ଅଛି।
ନାଇଁ ସାର୍, ସମ୍ପୂର୍ଣ୍ଣ ମିଛ। ସେ ନିଶାକର ପାଇକରାୟ ନୁହଁ, ସେ ହଉଛି ଓକିଲ ବୈରୀଗଞ୍ଜନ ପଟ୍ଟନାୟକ।
ବୈରୀଗଞ୍ଜନ ପଟ୍ଟନାୟକ?
ଆଜ୍ଞା।
ଏକଥା ତୁ କେମିତି ଜାଣିଲୁ?
ଏ କଥା ମତେ ଚଟଣି କହିଛି ଆଜ୍ଞା।
ଚଟଣି?
ଏଇ ଚୂଡ଼ାମଣି ମେକଅପ୍ ୱାଲ୍ଟିୟରରେ ତାରି ପାଖରେ ରହିକିରି ମୋହରିର କାମ କରୁଥିଲା ଆଜ୍ଞା। ବୈରୀଗଞ୍ଜନ ନିଶାକରକୁ ମାରି ସମୁଦ୍ରରେ ଭସେଇ ଦେବା ଘଟଣା ଇଏ ସବୁ ଜାଣିଛି, ପଚାରନ୍ତୁ, ସବୁ ଜାଣିଛି।
ନମସ୍କାର।
ମୁଁ ଆଜ୍ଞା କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ, କିଛି ଜାଣିନି।
ଏଇ ଚଟଣି ଆସିଲେଣି। ଚଟଣି, ତମେ କୁହ ସାର୍।
ଏ ବୁଢା ସମ୍ମାନ ଏକା ମିଛ କହିବାର ଏ।
ହେଁ?
ସେ ଓକିଲ ବାବୁ ସେ ନିଶାକରକୁ ମାରିଦବାର, ଏ ବୁଢା ତା ଠାରୁ ପଇସା ଖାଇବାର, ଆଉ ଆମକୁ ଆଣି ଏ ବୁଢା ଏଠି କହୁଛି ଆମକୁ ବାହା ହବାର। ଆଚ୍ଛା, ଆମେ କି ବୁଢାଟାକୁ ବାହା ହବୁ? ଆମେ ସମ୍ମାନେ ସମ୍ବରକୁ ବାହା ହବୁ ନା।
ସମ୍ବର? ସମ୍ବର କିଏ?
ଆଜ୍ଞା, ମୁଁ ସମ୍ବର ଖଟେଇ।
ଠିକ ଅଛି, ତୁ ତୋ ସ୍ତ୍ରୀକୁ ନେଇକି ଯା।
ଆଜ୍ଞା।
ଯା। ହଁ, ଶୁଣ, ପାଇକରେ ପରିବାର ଯୋଉ ମର୍ଡର କେସ୍ ହେଇଛି, ସେ କେସ୍ ସହିତ ଏ କେସର ଲିଙ୍କ ଅଛି। ଆଉ ଏ କେସରେ ତୁ ଯଦି ସାକ୍ଷୀ ଦେବୁ, ତାହେଲେ ତ ସସ୍ପେଣ୍ଡ ଉଠିଯିବ।
ସାର୍, ଆପଣ ଯଦି ଖାଲି ଏତିକି କରିଦିଅନ୍ତେ, ତାହେଲେ ମୁଁ ଖୁନ୍ଦା ଖୁନ୍ଦି କରିକି ଟୋଟାଲ ରେଡି କରିଦିଅନ୍ତି।
ଓକେ।
ଆଜ୍ଞା।
ଯା।
ଆସି ଆସି ଆଜ୍ଞା, ନମସ୍କାର।
ଓକେ।
ଆଜ୍ଞା।
ଚାବି ଧରେଇ ଦେଲୁ, ତାଲା ଖୋଲିବୁ?
କିଳା ତା ବାଟରେ ଯାଉଥିଲା, ମୁଁ ହଉଥିଲି ମାରିକି ଡାକିଛି। ଶଳା, କଣ କରିବି ସେ କିଳା କେମିତି ସବୁ। ଆଜ୍ଞା, କୋଉ ତାଲା କଥା କହିଲେ?
କୋଉ ତାଲା? ବୈରୀଗଞ୍ଜନ ନିଶାକର ପାଇକରାକୁ ମାଇଲା କାହିଁକି?
ନିଶାକର ପାଇକରା ମରିଯାଇଛି? ଆପଣ ପାଇ ସାଙ୍ଗେ କହୁଥିଲେ ବଞ୍ଚିଛି ବୋଲି।
ଆଁ?
ମରିଯାଇଛି, ମୁଁ ଜାଣିନି ତ।
ବୈରୀଗଞ୍ଜନ ନିଶାକର ପାଇକରାକୁ ମାରିଲା କାହିଁକି?
ମତେ ପଚାରୁଛନ୍ତି, ମୁଁ କେମିତି ମୁଁ କହିପାରିବି ନା।
ଜାଣିନୁ? ହଁ, ତୁ ବଲ।
ସିଏ ମାରିଛି, କିଏ ମାରିଛି, ସିଏ ମରିଛି କି ବଞ୍ଚିଛି।
ମାରି ଜାଣେ।
ଆଜ୍ଞା, ମତେ ପିଟିଗଲା।
ବୈରୀଗଞ୍ଜନ ପଟ୍ଟନାୟକ ନିଶାକର ପାଇକରାକୁ ମାରିଲା କାହିଁକି?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନି ଆଜ୍ଞା। ଆଜ୍ଞା, ମତେ ମାରିବେ ନା କଣ? ଆଜ୍ଞା, ମତେ ମାରନ୍ତୁ ନାହିଁ ଆଜ୍ଞା, ଆଜ୍ଞା,
କହ।
କହିଦେବି, କହିଦେବି, କହିଦେବି ଆଜ୍ଞା। ଟିକେ ନିଶ୍ୱାସ ମାରିବାକୁ ଦିଅନ୍ତୁ ଆଜ୍ଞା। ସେ ଯୋଉ ଓକିଲ ବୈରୀଗଞ୍ଜନ ପୁଅ, ଗୋଟେ ପୁଅ ଅଛି, ତା ନାଁ ଅମିତ। ସିଏ ଆଜ୍ଞା ସେ ଏଇ ଯୋଉ ରତ୍ନାକର ପାଇକରାର ଝିଅକୁ ଲାଇନ ମାରେ। ଏ କଥାଟା ତାଙ୍କ ଘର ଲୋକ ସହ୍ୟ କରିପାଇଲେନି, ତାକୁ ଫୋନ କରିକି ଡକେଇ ନେଇକି ମର୍ଡର କରିଦେଲେ। ଆଉ ସେଇ ପ୍ରତିଶୋଧ ନେବା ଲାଗି ଇଏ ଓକିଲ।
ନିଶାକର ପାଇକିରା ଖତମ କରିଦେଲା। ଖତମ କରିଦେଇକି ନିଜେ ଯାଇକି ସେଠି ନିଶାକର ପାଇକିରା ହେଇକି ଅଛି ପ୍ରତିଶୋଧ ନେବା ପାଇଁ।
ଆଚ୍ଛା, ରୋହିତ ପଛରେ ଗୁଣ୍ଡା ଲଗେଇଲା କିଏ?
ଆଜ୍ଞା?
ରୋହିତ ପଛରେ ଗୁଣ୍ଡା ଲଗେଇଲା କିଏ?
ମୁଁ ଆଜ୍ଞା ସାଧା ସିଧା ଲୋକ, ଗୁଣ୍ଡା ଫୁଣ୍ଡା କଥା ମତେ ପଚାରିଲେ ମୁଁ କେମିତି କହିବି ଆଜ୍ଞା?
ଜାଣିନୁ?
ମୁଁ ସେଇଟା, ମୁଁ ଏଟା କହିଦେଲି ଆଉ ସେଟା କହିନଥାନ୍ତି।
ତାମାନେ ଏଟା ଜାଣିନୁ?
ମୁଁ ସେଇଟା ଜାଣେ। ପୁଲିସ ମାଡ଼ର ଗୋଟେ କିମତ ଅଛି। କହିଦେବି, କହିଦେବି, କହିଦେବି। ସେ ଯୋଉ ନା କହିବ ଟିକେ ବେତା କଣ କହିଲେ, କଥାଟା କଣ ହେଇଥିଲା ଆମର?
ରୋହିତ ପଛରେ ଗୁଣ୍ଡା ଲଗେଇଥିଲା କିଏ? ଆଁ? କଣ ପାଇଁ ଲଗେଇଥିଲୁ?
ଆଜ୍ଞା, ପଇସା ଲୋଭରେ।
ଆଁ?
ସେ ଓକିଲ ପଇସା ଯାଥିଲା। ମୁଁ ଆଜ୍ଞା ସେ କାମଟା କରିଦେଲି ଆଜ୍ଞା। କରିଦେଲା ପରେ ମୁଁ ବହୁତ ଅନୁତାପ କରିଛି, କାରଣ ମୋ ପୁଅ ମତେ ଭାରି ଘୃଣା କଲା, ଅରୁଣ।
ଆଁ?
ମୋ ପୁଅ ଅରୁଣ ମତେ ଭାରି ଘୃଣା କଲା ସେ କାମଟା କଲା ପରେ।
ତମେ ତାହେଲେ ଅରୁଣର ବାପା?
ମୁଁ ବା ଓକିଲ ବାପ ଜଣେ।
ଆଚ୍ଛା, ଉଷା ଏବେ କୋଉଠି?
ଉଷା? ହଁ, ଉଷା ମୋ ଘରେ ଆଜ୍ଞା, ମୋ ଘରେ। ମୁଁ କାହିଁ ତାକୁ ରଖିଛି ଜାଣନ୍ତି ନା? ଏଇ ଯୋଉ ଓକିଲ ବୈରାଗୀ, ତାକୁ ଜମା ଆଜ୍ଞା ବିଶ୍ୱାସ ନାହିଁ। ତା ବଂଶ ବୁଡେଇତେ ଯାଇଛି। ଇଏ ଝିଅଟାକୁ ସେଠି ପାଇଥିଲେ ତାକୁ ବି ମାରି ଦେଇଥାନ୍ତା। ମୁଁ ଆଣିକି ମୋ ଘରେ ତାକୁ ରଖିଛି। କିଛି ଦିନ ଗଲେ ମୋ ପୁଅ ସହିତ ମୁଁ ତାକୁ ବାହା କରିଦେବି।
ଠିକ ଅଛି, ମୁଁ ତମକୁ ଏଇଥିପାଇଁ ଛାଡି ଦଉଛି, ତମେ ଆଡଭୋକେଟ ଅରୁଣ ବାପା ବୋଲି।
ଆଜ୍ଞା।
ଯଦି ଏ କେସରେ ସାକ୍ଷୀ ଦେବାକୁ ପଡେ, ତମେ ନିଶ୍ଚୟ ଆସି ସାକ୍ଷୀ ଦେବ।
ଦେବି ନା, ଦେବି ଆଜ୍ଞା। ମୁଁ ଗୋଟେ ଓକିଲର ବାପ, ମୁଁ ଅନ୍ୟାୟ ବିରୁଦ୍ଧରେ ଯିବି, ମୁଁ ସାକ୍ଷୀ ଦେବି। ସେ ବୈରାଗୀ ପଟ୍ଟନାୟକର, ବୈରୀ ରଞ୍ଜନ ପଟ୍ଟନାୟକ ତା ଠିପିକି ପୁରା ଜାମ କରିବି ଆଉ।
ଓକେ।